ଫନି ବାତ୍ୟା ଘରଭଙ୍ଗା ସହାୟତାରେ ବ୍ୟାପକ ଅନିୟମିତତା ଅଭିଯୋଗ। ପୁରୀ ଜିଲ୍ଲାସ୍ତରୀୟ ଉନ୍ନୟନ କମିଟି ସମୀକ୍ଷା ବୈଠକରେ ଏପରି ଅଭିଯୋଗ ଆଣିଛନ୍ତି ଜିଲ୍ଲାର ବିଧାୟକମାନେ। କୋଠାଘର ଥିବା ଲୋକେ ଘରଭଙ୍ଗାର ସମ୍ପୂର୍ଣ୍ଣ ସହାୟତା ପାଇବା ସହ ଆବାସ ଯୋଜନାରେ ମଧ୍ୟ ଘର ପାଇଛନ୍ତି। ଏପରି ନିର୍ଦ୍ଦିଷ୍ଟ ଅଭିଯୋଗ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଓ ପିପିଲି ବିଧାୟକ ପ୍ରଦୀପ ମହାରଥୀ ଆଣିବା ପରେ ଏନେଇ ତଦନ୍ତ କରାଯିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀ ଏମ୍ପି ପିନାକୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା 2 ମାସ ମଧ୍ୟରେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏପରି ବେଆଇନ ଭାବେ ଅର୍ଥ ଗ୍ରହଣ କରିଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଆସୁଛି, ତାର କେମିତି ତ୍ୱରାନ୍ୱିତ ହେଉଛି, କେମିତି ତାର ଭଲକରି କାମ ହେଉଛି, ସ୍ପେଶାଲ ଭିଜିଲାନ୍ସ ଅଡିଟ୍ କରାହେଇଛି। ସ୍ପିରିଟେଡ୍ ଆର୍ଗ୍ୟୁମେଣ୍ଟ ହେଲା।
ମୁଁ ଆଦୌ ଅସନ୍ତୋଷ ବ୍ୟକ୍ତ କରୁନଥିଲି। ମୁଁ ଅତ୍ୟନ୍ତ ଖୁସି ଥିଲି ଯେ ଦିଶାର ଯେତିକି ପଏଣ୍ଟ ଥିଲା, ପଏଣ୍ଟ ୱାଇଜ୍ ମାନ୍ୟବର ଏମ୍ପି ଧୈର୍ଯ୍ୟର ସହିତ ଶୁଣିଲେ, ପିଡି ତାର ଉତ୍ତର ଦେଉଥିଲେ ଏବଂ ଖୁବ୍ ସୁନ୍ଦର ମିଟିଂ ହେଲା।
ଆଜିର ମିଟିଂରେ ମୁଖ୍ୟ ପ୍ରସଙ୍ଗ ଥିଲା ଏଇ ଫନି କ୍ଷୟକ୍ଷତି। ବହୁତ ଅଯୋଗ୍ୟ ଲୋକ କ୍ଷତିପୂରଣ ପାଇଯାଇଛନ୍ତି, ଆଉ ଯେଉଁମାନେ ପାଇବା କଥା ସେମାନେ ପାଇପାରିନାହାନ୍ତି।